ଘଟଣାକୁ ନେଇ ଗୋଟେ ବଡ଼ ବାର୍ତ୍ତା ଯାଇଛି ବା ଅସନ୍ତୋଷ ଅଛନ୍ତି, କ୍ଷୁବ୍ଧ ଅଛନ୍ତି ନେପାଳର ସରକାର, ଯେଉଁଥିପାଇଁ ଏ ବଡ଼ ପଦକ୍ଷେପ ନେଇପାରନ୍ତି କି ଏନ୍ଓସି ଆଗାମୀ ସମୟରେ ଆଉ ମିଳି ନପାରେ। ଯଦି ଉପଯୁକ୍ତ ନ୍ୟାୟ ନ ମିଳେ, ତାହେଲେ ଆଗକୁ ଏନ୍ଓସି ମିଳି ନପାରେ, ଏଭଳି ଆଶଙ୍କା ଏବେ ଦେଖାଦେଲାଣି। ଓଡ଼ିଶାର ଶିକ୍ଷାନୁଷ୍ଠାନରେ ପଢ଼ିବା ଲାଗି ମିଳି ନପାରେ ଏନ୍ଓସି। ହୁଏତ ଏ ଦିଗରେ ପଦକ୍ଷେପ ନେବା ପୂର୍ବରୁ ଭାରତର ସରକାରଙ୍କ ସହିତ ଏବଂ ଯେଉଁ ଏମ୍ବାସି ରହିଛି ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇପାରିବ। ଭାରତୀୟ ପ୍ରଶାସନ ତରଫରୁ ଏ ବାବଦରେ ବୁଝାଇବାକୁ ଚେଷ୍ଟା କରାଯିବ। କିନ୍ତୁ ଏବେ ପରିସ୍ଥିତି ଯାହା ହେଇଛି, କେବଳ ଯେ କିଟ୍ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଇଏ ବିବାଦ ରହିନାହିଁ, ଇଏ ପ୍ରତିବାଦ କାଠମାଣ୍ଡୁରେ, ନେପାଳର ରାଜଧାନୀରେ ମଧ୍ୟ ଉଠିଲାଣି ଏବଂ ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଅବଗତ ଅଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କ ବିଷୟରେ ଏ ପ୍ରସଙ୍ଗରେ ସେମାନଙ୍କର ଏମ୍ବାସିର ଯେଉଁ ଦୂତାବାସରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପୁରା ଘଟଣା ଉପରେ ନଜର ରଖିବା ପାଇଁ। ଯେଉଁଭଳି ଅବସ୍ଥାରେ ଜଣେ ନେପାଳୀ ଛାତ୍ରୀ କିଟ୍ ୟୁନିଭର୍ସିଟି ଭିତରେ ଆତ୍ମହତ୍ୟା କଲେ, ଏହାପରେ ନେପାଳର ଛାତ୍ରଛାତ୍ରୀଙ୍କ ପାଇଁ କଲେଜକୁ ସାଇନେଡାଇ ଘୋଷଣା କରାଗଲା, ବନ୍ଦ କରାଗଲା ଏବଂ ନେପାଳର ଛାତ୍ରଛାତ୍ରୀଙ୍କୁ ତୁରନ୍ତ କମ୍ ସମୟ ଭିତରେ ହଷ୍ଟେଲରୁ ଯିବା ପାଇଁ ନିର୍ଦ୍ଦେଶ ଦିଆଗଲା। ବସ୍ରେ ନେଇ ତାଙ୍କୁ ଷ୍ଟେସନରେ ଛାଡ଼ି ଦିଆଗଲା। ଇଏ ପୁରା ପ୍ରକରଣ, ପୁରା ଘଟଣା ଗୋଟେ ଖରାପ ମେସେଜ ଗଲା କି ସଠିକ ଭାବରେ ଇଏ ପୁରା ସମୟକୁ ସଠିକ ଭାବରେ ଘଟଣାକୁ ପରିଚାଳନା କରାଗଲା ନାହିଁ ଏବଂ ଇଏ ମିସ୍ ହ୍ୟାଣ୍ଡଲିଂ ବା ସଠିକ ଭାବରେ ପରିଚାଳନା ନ କରିବା ଯୋଗୁଁ ଗୋଟେ ଅଭାବନୀୟ ସ୍ଥିତି ସୃଷ୍ଟି ହେଲା, ଯେଉଁଥିପାଇଁ ବିଦେଶୀ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିଲା। ଖାଲି ଯେ ବିଦେଶରେ ଆସି ରହିଥିବା ଯେଉଁ ଛାତ୍ରଛାତ୍ରୀ ସେମାନଙ୍କ ଭିତରେ।